ଖବର ପ୍ରସାରଣ ପରର ପ୍ରଭାବ, ଗ୍ୟାସ ଟାଙ୍କି ଚୋରକୁ ଗିରଫ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ସାଉନ୍ତପୁରଠାରେ ଥିବା ଗ୍ୟାସ ଗୋଦାମରୁ ଚୋରି ଅଭିଯୋଗରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦେଓଗାଁ ଥାନା ଅନ୍ତର୍ଗତ ସାହାଜବାହାଲ ଗ୍ରାମର ପ୍ରେମରାଜ ପୁରୋହିତ, ପୁଇନ୍ତଲା ଥାନା ଅନ୍ତର୍ଗତ ବୁବେଲ ଗ୍ରାମର ସତ୍ୟନାରାୟଣ ନାୟକ, ରଣ୍ଡା ଗ୍ରାମର ଟୁନୁ ନନ୍ଦ ଏବଂ ବଲାଙ୍ଗୀର ସହର ଇନ୍ଦ୍ରାନଗରର କ୍ଷମା ସାଗର ଭୋଇ। ସୂଚନା ଅନୁସାରେ ଏମାନେ ଗତ 13 ତାରିଖ ରାତିରେ ସାଉନ୍ତପୁର ଲସତଲା ରାସ୍ତାରେ ଥିବା ଗ୍ୟାସ ଗୋଦାମରୁ ଗ୍ୟାସ ସିଲିଣ୍ଡର ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଦେଖିଥିଲେ। ଫଳରେ ଚୋରମାନେ ଫେରାର ମାରିଥିବା ବେଳେ ଡ୍ରାଇଭରକୁ ଅଟକ ରଖି ଜିମା ଦେଇଥିଲେ। ଏନେଇ ପୁଇନ୍ତଲା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ତେବେ ଏହି ଘଟଣାରେ ଚାରି ଅଭିଯୁକ୍ତ ଧରା ପଡ଼ିଛନ୍ତି। ଆଜି ମଧ୍ୟାହ୍ନ 12ଟା ସମୟରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ପ୍ରଦୀପ ସାହୁ।
ଗତ 13 ତାରିଖ ଦିନ ରାତିରେ କିଛି ଅଜଣା ଦୁର୍ବୃତ୍ତ ଆମର ସେଇଟା ଭାରତ ଗ୍ୟାସ୍ ସିଲିଣ୍ଡର ସାଉନ୍ତରାପୁର ପାଖରେ ଗୋଟେ ଭାରତ ଗ୍ୟାସ୍ ସିଲିଣ୍ଡର ଗୋଟେ ଗୋଦାମ ଅଛି, ସେ ଗୋଦାମରୁ ଗ୍ୟାସ୍ ସିଲିଣ୍ଡର ମାନେ ଚୋରି କରୁଥିବାର ଗୋଟେ ଇନଫର୍ମେସନ୍ଟା ଆସିଥିଲା। ତାରି ବେସିସ୍ରେ ଆମ ପୋଲିସ ଏଠି ଇଣ୍ଟରଭେନ୍ କରିଥିଲା ଲୋକାଲ ଲୋକଙ୍କ ହେଲ୍ପ ମଧ୍ୟରେ। ଆଉ ସେଠି ଗୋଟେ ଗାଡ଼ି ସହ କିଛି ଗ୍ୟାସ୍ ସିଲିଣ୍ଡର ଜବତ ହେଇଥିଲା। ଏଥିରୁ ଯେଉଁମାନେ ଇନଭଲ୍ଭ ଥିଲେ, ଆକ୍ୟୁଜ୍ ମାନେ ଫେରାର ଥିଲେ। ସବସିକ୍ୱେଣ୍ଟଲି ଆମର ପୁଇନ୍ତଳା ଆଇଆଇସି ଆଉ ସଦର ଆଇଆଇସି ଗୋଟେ ଟିମ୍ଟେ କରାହେଇଥିଲା। ସେଇ ଟିମ୍ ଆମର ବିଭିନ୍ନ ଜାଗାରେ ରେଡ୍ କରିକି ଚାରିଜଣ ଆକ୍ୟୁଜ୍କୁ ଧରିଥିଲେ।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।